ଇରାନ ଉପରେ ପୁଣି ଭୟଙ୍କର ଆକ୍ରମଣ କଲା ଇସ୍ରାଏଲ। କାଲି ରାତି, ଆଜି ସକାଳୁ ଜୋରଦାର ଆଟାକ୍। ଇରାନ ଉପରେ ପ୍ରତିଶୋଧ ନେଉଛି ଇସ୍ରାଏଲ। ହିଜବୁଲାର ମୁଖ୍ୟ ନସରୁଲ୍ଲାକୁ ଇସ୍ରାଏଲ ମାରିବା ପରେ ରାଗି ପାଚି ଲାଲ ହୋଇଯାଇଥିଲା ଇରାନ। ନସରୁଲ୍ଲାର ମୃତ୍ୟୁ ପରେ ଇସ୍ରାଏଲ ଉପରେ ଅନ୍ଧାଧୁନ ଆକ୍ରମଣ ବି କଲା। ଅବଶ୍ୟ ଇରାନର ଆକ୍ରମଣକୁ ଅନେକାଂଶରେ ରୋକିପାରିଛି ଇସ୍ରାଏଲ। ହେଲେ ପ୍ରତିଶୋଧର ନିଆଁରେ ଜଳୁଥିବା ଇସ୍ରାଏଲ ସତେ ଯେମିତି ଅପେକ୍ଷା କରିଥିଲା କେବେ ବଦଲା ନେବ। ବୋଧହୁଏ ସେହି ସମୟ ଆସିଯାଇଥିଲା ଶୁକ୍ରବାର ରାତିରେ। ସେଇଥିଲାଗି ଗତକାଲି ରାତି ଓ ଆଜି ସକାଳୁ ଇରାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା ଇସ୍ରାଏଲ। 24 ଦିନ ପରେ ପ୍ରତିଶୋଧ ନେଲା ଇସ୍ରାଏଲ। ଇସ୍ରାଏଲ ଉପରେ ଆକ୍ରମଣ ଇରାନକୁ ପଡ଼ିବ ମହଙ୍ଗା। ବିଶ୍ୱରୁ ଆତଙ୍କବାଦ କେମିତି ସମୂଳେ ଶେଷ ହେବ, ସେ ନେଇ ଇସ୍ରାଏଲ ପଣ କରିଛି। ସେଇଥିଲାଗି ତ ଇରାନ ଉପରେ ଘନ ଘନ କରୁଛି ଆକ୍ରମଣ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଇରାନର ରାଜଧାନୀ ତେହରାନର ନିକଟବର୍ତ୍ତୀ ଅଞ୍ଚଳରେ ଶୁକ୍ରବାର ରାତିରେ 5ଟି ବଡ଼ ବିସ୍ଫୋରଣ କରାଯାଇଛି। ଇରାନର ବେସାମରିକ ଘାଟିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଇରାନର ସାମରିକ ବେସ୍କୁ ମଧ୍ୟ ଟାର୍ଗେଟ କରିଛି ଇସ୍ରାଏଲ। ଇରାନର କ୍ରମାଗତ ଆକ୍ରମଣର ଜବାବରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇରାନର ସାମରିକ ଟାର୍ଗେଟ ଉପରେ ଆକ୍ରମଣ କରୁଛି ବୋଲି ଆଇଡିଏଫ୍ କହିଛି। ସେପଟେ ଇରାନ କହିଛି, କ୍ଷୟକ୍ଷତିର ରିପୋର୍ଟ ଏଯାଏଁ ଆସିନାହିଁ। ଇସ୍ରାଏଲ କହିଥିଲା, ହତିଆର ଛାଡ଼ିଲେ ବନ୍ଦ ହେବ ଯୁଦ୍ଧ। ହତିଆର ଛାଡ଼ିବା ବଦଳରେ ଆଟାକ୍ କରୁଛି ଇରାନ। ହିଜବୁଲା ମୁଖ୍ୟ ନସରୁଲ୍ଲାକୁ ନିପାତ କରିବା ପରେ ଇସ୍ରାଏଲର ପିଏମ୍ ନେତାନ୍ୟାହୁ କହିଥିଲେ, ଯେପର୍ଯ୍ୟନ୍ତ ହିଜବୁଲା ଅସ୍ତ୍ରଶସ୍ତ୍ର ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବନି। ଆଜି ଅସ୍ତ୍ର ଛାଡ଼ିଲେ କାଲି ଯୁଦ୍ଧ ବନ୍ଦ ହେବ। ହେଲେ ଏହାରି ଭିତରେ ପୁଣି ଥରେ ଆକ୍ରମଣାତ୍ମକ ହୋଇପଡ଼ିଛି ଇରାନ। ଆକାଶ ମାର୍ଗରୁ ଇସ୍ରାଏଲ ଉପରେ କରୁଛି ଆକ୍ରମଣ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାରେ ନାଁ ନେଉନି। ଉଭୟଙ୍କ ପକ୍ଷରୁ ଚାଲିଛି ଅନ୍ଧାଧୁନ ଫାୟାରିଂ। ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ। ଉଭୟ ଦେଶ ପକ୍ଷରୁ ଚାଲିଛି ଏୟାରଷ୍ଟ୍ରାଇକ୍, ଆକ୍ରମଣ ପ୍ରତି ଆକ୍ରମଣ। ଇସ୍ରାଏଲର ଏହି ଭୟଙ୍କର ଆକ୍ରମଣକୁ ରୋକିବାକୁ ହମାସ ପାଖରେ ଶକ୍ତି ନାହିଁ। କାରଣ ଇସ୍ରାଏଲ ଉପରେ ସିନୱାର ଯେଉଁପରି ଭାବରେ ଆକ୍ରମଣ କରିଥିଲା, ତାର କର୍ମଫଳ ଏବେ ଭୋଗୁଛି ଇରାନ। ସେଇଥିଲାଗି ତ ପୁରା ପ୍ରିପ୍ଲାନ୍ କରି ଘରେ ପଶି ମାରିଛି ଇସ୍ରାଏଲ। ଇସ୍ରାଏଲ ଟାର୍ଗେଟରେ ଏବେ ଇରାନ। କାରଣ ଏକା ସାଙ୍ଗରେ ଇସ୍ରାଏଲ ଉପରେ ଇରାନ 400ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଅବଶ୍ୟ ଆକାଶ ମାର୍ଗରେ ଅନେକ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଥିଲା ଇସ୍ରାଏଲ, କିନ୍ତୁ ପ୍ରତିଶୋଧ ନେବା ପାଇଁ ପୁରା ତୟାରୀ କରିଦେଇଥିଲା। ଏହାରି ଭିତରେ ଇରାନକୁ ମଧ୍ୟ ଆମେରିକା ଚେତାବନୀ ଦେଇଥିଲା, ଇସ୍ରାଏଲ ଉପରେ ଆକ୍ରମଣ ଇରାନକୁ ମହଙ୍ଗା ପଡ଼ିବ। ଏହାପରେ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କରିଥିଲେ ଇରାନର ରାଷ୍ଟ୍ରପତି। କୁହାଯାଉଛି, ଯେହେତୁ ଇସ୍ରାଏଲକୁ ଆମେରିକା ସମର୍ଥନ ଦେଉଛି, ତେଣୁ ଇରାନ ରୁଷିଆ ଶରଣରେ ପଶି ଇସ୍ରାଏଲ ବିରୋଧରେ ଯୁଦ୍ଧ କରିବା ପାଇଁ ଚେତାଇ ଦେଉଛି। ଇସ୍ରାଏଲ ବିପକ୍ଷରେ ଯୁଦ୍ଧ କରିବା ପାଇଁ ସାହାଯ୍ୟ ମାଗୁଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ କେଉଁ ଦେଶ କେଉଁ ଦେଶକୁ କରୁଛି ସମର୍ଥନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।